ବାଙ୍କି ପାଥପୁରରେ ଏକ ଜମି ଉପରେ ଆଇଓସିଏଲ୍ ଜାଲିଆତି କରି ହାତେଇବା ସହ ହଟେଇବା ସହ ଗ୍ୟାସ୍ ପାଇପ୍ ବିଛାଇବା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପାଥପୁରର 82 ବର୍ଷୀୟା ଜମି ମାଲିକ ଭାନୁମତୀ ସାହୁଙ୍କ ଦସ୍ତଖତକୁ ଜାଲ କରି ଆଇଓସିଏଲ୍କୁ ଜମି ହାତେଇ ନେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ମାମଲା ରୁଜୁ କରି ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୌଣସି ପ୍ରକାର ବିଳମ୍ବ ନ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି କୋର୍ଟ।
ବାଙ୍କିର ଜଣେ ବୃଦ୍ଧାଙ୍କୁ ଆଇଓସିଏଲ୍ କମ୍ପାନୀ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ମାଧ୍ୟମରେ ତା ଜମିକୁ ଫ୍ରଡ଼୍ ସିଗ୍ନେଚର୍ କରି ତାକୁ ଠକି ନେଇଥିଲେ। ଯେଉଁ ରିଜିନ୍ ପାଇଁ ସେ ଥାନାର ଦ୍ୱାରସ୍ଥ ହେଇଥିଲେ, ପୋଲିସମାନଙ୍କ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ କୌଣସି ତାଙ୍କ ସୁଫଳ ମିଳିଲା ନାହିଁ। ସେଥିପାଇଁ ସେ ବାଧ୍ୟ ହେଇକି ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ପ୍ରାର୍ଥନା କଲେ କି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଯେଉଁଥିରେ ମାନ୍ୟବର ବିଚାରପତି ବିଶ୍ୱଜିତ ମହାନ୍ତି, ବିଶ୍ୱନାଥ ରଥଙ୍କୁ ନେଇ ଖଣ୍ଡପୀଠ ଡାଇରେକ୍ସନ୍ ଦେଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି, ଏଇ ଯେଉଁ ଜାଲିଆତି ହେଇଛି ତାର କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯିବ, ଏଫଆଇଆର୍କୁ ରେଜିଷ୍ଟ କରି ଏହାର କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯିବ ବୋଲି।